ମୋ ଦିହ ଭଲ ନାହିଁ।
ମୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଏବେ ଆମେ ଆଜି ହେଉଛି ଗୁରୁବାର ମାଣବସା। ଏବେ ଆମେ ଠାକୁରଙ୍କ ପୂଜା ସାରିକି ଏବେ ଆମେ ବାହାରିକି ଯାଉଛୁ ସାଇ ମନ୍ଦିର ନଈଗୁଆଁ। ଗୋଟେ ଭିଡ଼ିଓ ହେବାର ଅଛି, ଦେଖିବା ଆଗକୁ ଗଲେ ଦେଖେଇବି। ମା ଆଜି ମା ମୋ ସାଙ୍ଗରେ ଭିଡ଼ିଓ କରିଥିଲା, ତା ଦେହ ଏବେ ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ କରିପାରୁନି। ମା, ତୋ ଦେହ ଭଲ ହେଲା? ତୋ ଦେହ ଭଲ ହେଲା? ଭଲ ଲାଗୁଛି ଏବେ? କେମିତି ଲାଗୁଛି? ଆଉ ଭିଡ଼ିଓ ହବ? କହ, ମୋ ଦେହ ଭଲ ନାହିଁ କହ।
ମୋ ଦିହ ଭଲ ନାହିଁ।
ମୋ ଦେହ ଭଲ ହେଲେ ମୁଁ ଭିଡ଼ିଓ କରିବି।
ମୋ ଦିହ ଭଲ ହେଲେ ଭିଡ଼ିଓ କରିବି।
ଆପଣମାନଙ୍କୁ ଦେଖେଇବି।
ଆପଣମାନଙ୍କୁ ଦେଖେଇବି।
ମୋ ନାଁ ହେଉଛି ବେଙ୍ଗଲତା ସାହୁ।
ମୋ ନାଁ ହେଉଛି ବେଙ୍ଗଲତା ସାହୁ।
ଓକେ। ଏବେ ଆମେ ବାହାରି ରେଡ଼ି ହେଇଗଲୁ। ଜୀବନ ଦାସ ଧରିଛି ଜରିରେ କପଡ଼ା। ଏବେ ବାହାରି ଚାଲିଲୁ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲ୍ ଏବେ ପହଞ୍ଚି ସାରିଛୁ। ଆମର ନୂଆ ପୋଲ ଉଦ୍ଘାଟନ ହେଇଯାଇଛି ଆଜିକି 8 ଦିନ ହେଇଗଲା, ନଈଗୁଆଁ ସାଇ ମନ୍ଦିର ପାଖରେ। ଏଇଠୁ ସାଇ ମନ୍ଦିର 100 ମିଟର ଦୂରରେ ଦେଖିପାରୁଥିବେ। ଏବେ ଆମେ ତିନି ଭାଇ ପଳେଇ ଆସିଛୁ, ସାନ ଭାଇ ହେରିକା। ଏବେ ବି ଦେଖନ୍ତୁ, ରିଲ୍ସ କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ଏଇଠି ନୂଆ ପୋଲ ବ୍ରିଜ୍, କଟକ ରୋଡ଼ ଏପଟେ ଯାଇଛି, ନେମାଳ ରୋଡ଼ ଏଇ ସାଇଡ଼୍ରେ, ସେପଟେ ନେମାଳ, ଏପଟେ ଉତ୍ତରକୂଳ ସାଇଡ଼୍। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଏବେ ଆମେ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଆମ ନୂଆ ବ୍ରିଜ୍ ବହୁତ ଦିନ ଅପେକ୍ଷା ଥିଲା, ଆଉ ବ୍ରିଜ୍ କାମ ଶେଷ ହେଇଯାଇଛି। ଶେଷ ହେଇସାରିଲା ପରେ ଏବେ ଆମେ ଆଜି ଭଲ ଗୁରୁବାର ମାଣବସା, ଆମ ଠାକୁର ହେଇଛନ୍ତି, ଆଉ ବୁଲିବା ପାଇଁ ଏଇ ଜାଗାକୁ ଆମେ ଆଜି ଆସିଥିଲୁ। ଆପଣମାନଙ୍କୁ ବି ଦେଖେଇବୁ ସାଇ ମନ୍ଦିର, ସାଇ ବାବା। ଫାଇନାଲି ପହଞ୍ଚି ଯାଇଛି ସାଇ ମନ୍ଦିର ନଈଗୁଆଁରେ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଏବେ। ଆଗରୁ ବହୁତ ମାନେ ମୁଁ ଆସିଥିଲି କେତେବେଳେ, ମାନେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ ପାର୍କଟା, ଏବେ ପୁରା ବରାବର ହେଇଯାଇଛି। ଆପଣମାନେ ଆସନ୍ତୁ, ଆପଣମାନେ ବୁଲେଇ ଦେଖେଇବେ। ଦେଖେଇ ଦେଉଛି ଉପରୁ ଯାଇ। ଏଠି ପାର୍କ ମାନେ ବାହାଘର ଫାହାଘର ବି ଟିକେ ମଣ୍ଡପ ବାଗିଆ ଅଛନ୍ତି। ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ବି ଯେ କିଏ ଆସିନଥିବେ ଆସିବେ, ବଢ଼ିଆ ଜାଗା ହେଇଛି ଏ ବାହାଘର ମଣ୍ଡପ। ଆପଣମାନେ ଆଇଥିବେ ଆମର ନଈଗୁଆଁ ସାଇ ମନ୍ଦିରରେ କ'ଣ କ'ଣ ଦେଖିଲେ ଆପଣମାନେ ଟିକେ କହିବେ।
ଆମେ ନଈ ଦେଖିଲୁ, ନାଳ ଦେଖିଲୁ, ଗଡ଼ିଆ ଦେଖିଲୁ।
ତାପରେ?
ଆଉ ପାର୍କ ଦେଖିଲୁ।
ତାପରେ?
ଠାକୁର ଦର୍ଶନ କଲୁନି।
କାହିଁକି?
ନା।
କ'ଣ ପାଇଁ?
ବୁଟ ପିନ୍ଧିକି ଆସିଛୁ।
ଓ ସେଟ୍, ତାପରେ ଗାଧୁଆଳ ଟାଇମ୍ଟା ବି ପହଣ୍ଡି ପଡ଼ିଯାଇଥାଉ।
ବନ୍ଦ ଠାକୁର।
ପୁଣି ନେକ୍ସଟ ଟାଇମ୍ ପାଇଁ ଆସିବେ।
ନେକ୍ସଟ ଟାଇମ୍ ଦେଖିବା ସଣ୍ଡେ।
ଆପଣମାନଙ୍କୁ ଆଗକୁ ତ ନୂଆ ବର୍ଷ, ଏଠି ପୁରା ହାଉସଫୁଲ୍ ହେଇଯିବେ। ଆଗକୁ ତ ନୂଆ ବର୍ଷ ଅଛି, ଆଉ ଡିସେମ୍ବର ସରିବା ଉପରେ ତ ଆରମ୍ଭ ହେଲା, ଆଜିକି ହେଲା 4 ତାରିଖ। ଦେଖୁ ଦେଖୁ ସମୟ କେତେବେଳେ ଗଡ଼ି ଯାଉଛି କିଏ ବି କହିପାରିବେନି।
କ୍ଲିନ୍ ହେଲେ ମାଛ ଦେଖାଯାଏ।
ଆଉ ଏଠି ତ ମାଛ ପାଇଁ ମାନେ ସୁବିଧା ଭଲ ଅଛି, କିନ୍ତୁ ପାଣି ବୋଧେ ଚେଞ୍ଜ ହେଉନି, ସେଥିପାଇଁ ମାନେ ମାଛ ଗୁଡ଼ା ଦେଖାଯାଉନାହାନ୍ତି। ଦେଖନ୍ତୁ, ମାଛ ମାରି ହେଉଛନ୍ତି କିନ୍ତୁ ଦେଖାଯାଉନାହାନ୍ତି। ମାନେ ପାଣି ସଫା ହେଲେ ଆକ୍ଚୁଆଲି ମାଛ ପୁରା କ୍ଲିନ୍ ଦେଖାଯିବେ।
ହେଲେ ମାଛ ଦେଖାଯାଆନ୍ତି।
ହଁ, ପୁରା ମାନେ ଏମିତି ଶିଉଳି ବସିଯାଏ, କିନ୍ତୁ ବହୁତ ଦିନର ପାଣି ସେଇ ଟାଇପ୍ର ଅଛି। ଆଉ ଆମେ ବି ଜାଗାକୁ ଆସି ବହୁତ ବଢ଼ିଆ ଲାଗିଲା। ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ବି ଆସିବୁ। ଆପଣମାନଙ୍କୁ ସାଇ ମନ୍ଦିର ମୁଁ ଆଉ ଗୋଟେ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଛି, ଦେଖିଥିବେ। ପୁଣି ନେକ୍ସଟ ଟାଇମ୍ ପାଇଁ ଆସିଲେ ଆପଣମାନଙ୍କୁ ଟୋଟାଲି ସାଇ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଟୋଟାଲି ଦେଖେଇବୁ। ଆଉ ଏବେ ଆମେ ବାହାରି ସାରିଲୁଣୁ, କାରଣ ଭିଡ଼ିଓ କଲୁ। ଆଗକୁ ଆଉ ଥରକୁ ଆଇଲେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ କରିବୁ। ବାସ୍ ଖାଲି ଏମିତି ପଳେଇ ଆସିଥିଲୁ, ଠାକୁରଙ୍କ ଦର୍ଶନ ତ ହେଇପାରିଲାନି। ନେକ୍ସଟ ଟାଇମ୍ ପାଇଁ ଆସିଲେ ଦର୍ଶନ କରିବୁ। ଏତିକି ରଖିକି ଆମେ ଯାଉଛୁ। ଆପଣମାନଙ୍କ ଚାରିଆଡ଼େ ବି ଦୃଶ୍ୟ ଆଉ ଥରେ ବି ନେକ୍ସଟ ଟାଇମ୍ ଦେଖେଇ ଦେଉଛି, କେତେ ବଡ଼ ପାର୍କ। ଆଉ ଏ ପାର୍କରେ କିଏ ବି ଆସିଥିବେ, ଆମର ତ ଲୋକାଲ୍ ଏଗୁଡ଼ା ଯାଉଛି, ଏତେ କହିବେ। ଆଉ ରଖୁଛି।